ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ ସୂଚନାଟିଏ ସାମ୍ନାକୁ ଆସିଥିଲା ପୂର୍ବରୁ, ପୁଣି ଥରେ ବର୍ତ୍ତମାନ ସେ ଖବର ଉପରେ ନଜର ପକାଇଦେବା, କାରଣ ଗତ ମାର୍ଚ୍ଚ 26 ତାରିଖ ଅପରାହ୍ନ ପ୍ରାୟ 2:30 ବେଳକୁ ବିଧାନସଭାରେ ଚୋରି ହେଇଥିଲା। ବର୍ତ୍ତମାନ ସେ ଖବର ପୁଣି ଥରେ ଏଥିପାଇଁ ନେବାକୁ ଚାହୁଁଛୁ, କାରଣ ବିଧାନସଭା ଆରମ୍ଭ ହୋଇଯାଇଛି। ବିଧାନସଭାରେ ଚୋରି ଅଭିଯୋଗ ଯେଉଁ ଆସିଥିଲା ତାର ଅପଡେଟ୍ କ'ଣ, ତାକୁ ନେଇ ବିଧାୟକ ମଧ୍ୟ ପ୍ରଶ୍ନ ପଚାରିଛନ୍ତି। ଗତ ମାର୍ଚ୍ଚ 26 ତାରିଖ ଅପରାହ୍ନ ପ୍ରାୟ 2:30 ବେଳକୁ ବିଧାନସଭା ଭିତରେ କଂଗ୍ରେସ ବିଧାୟକଙ୍କର କିଛି ଦାମୀ ସାମଗ୍ରୀ ଚୋରି ହେଇଥିଲା, ଯେମିତିକି ସୁନା ଚେନ୍, ଦାମୀ ଘଣ୍ଟା, ଚଷମା, ପ୍ୟାଣ୍ଟ ସାର୍ଟ, ଏସବୁ କିଛି ଦାମୀ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ଆସିଥିଲା। ଆଉ ସେ ସମୟରେ ବିଧାନସଭା ସଚିବାଳୟର ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଚୋରି ସାମଗ୍ରୀ ବିଧାୟକଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଏନେଇ ଯେତେବେଳେ ଆସେମ୍ବଲି ପୁଣି ଥରେ ଆରମ୍ଭ ହୋଇଛି ଆଜିଠାରୁ, ଆଜି ପୁଣି ଥରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଚୋରି ସାମଗ୍ରୀ କିଭଳି ଭାବେ ଉଦ୍ଧାର ହେବ ସେ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ସେ ଦାବି କରିଛନ୍ତି, କାରଣ ପୂର୍ବରୁ ମଧ୍ୟ ସେ ୟାକୁ ନେଇ ଦାବି କରିଥିଲେ କିଭଳି ଭାବେ ତାଙ୍କ ଚୋରି ସାମଗ୍ରୀ ଉଦ୍ଧାର ହେବ। କିନ୍ତୁ ଯେତେବେଳେ ଆଜି ପୁଣି ଥରେ ଆସେମ୍ବଲି ଆରମ୍ଭ ହୋଇଯାଇଛି, ସେ ପଚାରିଛନ୍ତି କିଭଳି ଭାବେ ତାଙ୍କର ସେଇ ଚୋରି ଦାମୀ ସାମଗ୍ରୀ ମିଳିବ, କ'ଣ ପଦକ୍ଷେପ ନିଆଯାଉଛି, ସବୁକୁ ନେଇ ସେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଚୋରି ସାମଗ୍ରୀ ଉଦ୍ଧାର ହେବ କିଭଳି ଭାବେ ସେ ନେଇ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ କାଡାମ ଦାବି କରିଛନ୍ତି। ତେବେ ଏଇଭଳି ଏକ ଖବର ସାମ୍ନାକୁ ଆସିଛି। ତେବେ କିଏ ଚୋରି କରିଛି, କିଭଳି ଭାବେ ସାମଗ୍ରୀ ସବୁ ଜବତ ହେବ, ଏସବୁକୁ ନେଇ ମଧ୍ୟ ସେ ପୁଣି ଆଉଥରେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଘଟଣାଟି ପୁଣି ଚର୍ଚ୍ଚାରେ ବର୍ତ୍ତମାନ ରହିଛି, କାରଣ ବିଧାୟକଙ୍କ ଜିନିଷ, ଦାମୀ ଜିନିଷ ସବୁ ଚୋରି ହେଇଯାଇଛି, ଯାହା ସେ କହୁଛନ୍ତି ସୁନା ଚେନ୍ଠୁ ଆରମ୍ଭ କରି ଚଷମା, ପ୍ୟାଣ୍ଟ ସାର୍ଟ ଏସବୁ କିଏ ଚୋରି କଲା, ଯିଏ ବି ଚୋରି କରିଛି ତାଙ୍କ ସାମଗ୍ରୀ କିଭଳି ଭାବେ ମିଳିବ, ଏସବୁକୁ ନେଇ ଆଜି ପୁଣି ଥରେ ବର୍ତ୍ତମାନ ବିଧାୟକ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ବିଧାନସଭା ବେଶ ସରଗରମ ହେଇଥିଲା। ଆପଣ ଜାଣିଥିବେ କିଭଳି ଭାବେ ତିନି ଦଳ ପୁରାପୁରି ପ୍ରସ୍ତୁତ ରହିଥିଲେ। ସରକାରଙ୍କ କଥା କୁହନ୍ତୁ, ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ମାଳ ମାଳ ପ୍ରସଙ୍ଗ ଭିତରେ ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ତି, କାରଣ ସ୍ୱଳ୍ପକାଳୀନ ଏ ଅଧିବେଶନ 25 ତାରିଖ ଯାଏ ଚାଲିବ। ତା ଭିତରେ ସମସ୍ତେ ସବୁ ପ୍ରସଙ୍ଗକୁ ଉଠାଇବେ। ସରକାର କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳି ପାରୁନାହାନ୍ତି, ନାରୀ ନିର୍ଯାତନା, ଏସବୁ ପ୍ରସଙ୍ଗ ଭିତରେ କିନ୍ତୁ ବର୍ତ୍ତମାନ ସମୟରେ କଂଗ୍ରେସର ଯିଏ ବିଧାୟକ ଅଛନ୍ତି ସେ ଦାବି କରିଛନ୍ତି ତାଙ୍କ ଚୋରି ସାମଗ୍ରୀ କିଭଳି ଭାବେ ମିଳିବ। ନ୍ୟୁଜ୍ ରୁମ୍କୁ ଯିବା, ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଯାହା ମୁଁ କହୁଥିଲି କି ପୁଣି ଚର୍ଚ୍ଚାରେ ବର୍ତ୍ତମାନ ବିଧାୟକଙ୍କ ଚୋରି ସାମଗ୍ରୀ ମିଳିବା ଘଟଣା, ଏ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି, ଆଜି ଦିନସାରା ଚର୍ଚ୍ଚା, ୟାର ଉତ୍ତର କିଛି ମିଳିପାରୁଛି?
ଦେଖନ୍ତୁ, ଆଜି ପ୍ରଥମେ ଆମେ ଏ ଖବରକୁ ଦେଖାଇଥିଲେ ଯେ କିଭଳି ଭାବରେ ବିଧାନସଭାରେ ବିଧାୟକଙ୍କ ଜିନିଷ ସୁରକ୍ଷିତ ନୁହନ୍ତି। ଗଲା ଅଧିବେଶନରେ କଂଗ୍ରେସର କିଛି ବିଧାୟକଙ୍କର ଜିନିଷ ଚୋରି ହେଇଛି ଏବଂ ସେଥିରେ ଦିଆହେଇଛି ଯେ ସୁନା ଚେନ୍ ଚୋରି ହେଇଛି, ଯେଉଁଟାକି ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ତା ସହିତ ଦାମୀ ଘଣ୍ଟା ଜଣେ ବିଧାୟକଙ୍କର ଚୋରି ହେଇଛି ଏବଂ କଂଗ୍ରେସ ବିଧାୟକ ଦଳ ନେତା ଅଭିଯୋଗ କରିଛନ୍ତି ଯେ ତାଙ୍କର ଡ୍ରେସ୍, ପ୍ୟାଣ୍ଟ ସାର୍ଟ ମଧ୍ୟ ଚୋରି ହେଇଛି ଏବଂ ଏଇ ଯେଉଁ ଚଷମା ମଧ୍ୟ ଚୋରି ହେଇଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଚୋରି ହେଇଛି। କଂଗ୍ରେସ ବିଧାୟକ ଦଳ ନେତା ଏ ନେଇକି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଚିଠି ଲେଖିଛନ୍ତି ଯେ ଯେଉଁ ସାମଗ୍ରୀ ସବୁ ଚୋରି ହେଇଛି ବିଧାନସଭାରେ ତାକୁ ତୁରନ୍ତ ଆପଣ ଫେରାଇ ଦିଅନ୍ତୁ, କାରଣ ଯେତେବେଳେ ବିଧାୟକମାନେ ବିଧାନସଭାରେ ଅସୁରକ୍ଷିତ ହେବେ ତାହେଲେ ସାଧାରଣ ଲୋକଙ୍କୁ ପୁଲିସ କିଭଳି ଭାବରେ ସୁରକ୍ଷା ଯୋଗାଇ ଦେଉଛି? ଏ ପ୍ରଶ୍ନ ଏଇଟା ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଯେଉଁଥିପାଇଁ କି ସେ କଂଗ୍ରେସ ବିଧାୟକ ଦଳର ନେତା ବାଚସ୍ପତିଙ୍କୁ ଚିଠି ଲେଖି କହିଛନ୍ତି ଯେ ଆପଣ ଆମର ଯେଉଁ ସୁନା, ବିଧାୟକଙ୍କର ସୁନା ଚେନ୍ ଚୋରି ହେଇଛି ଏବଂ ଘଣ୍ଟା ଚୋରି ହେଇଛି, ଚଷମା ଚୋରି ହେଇଛି, ପ୍ୟାଣ୍ଟ ସାର୍ଟ ଚୋରି ହେଇଛି, ଏଗୁଡ଼ା ଯିଏ ଚୋରି କରିଛନ୍ତି, ଯେଉଁ ଅସାମାଜିକ ବ୍ୟକ୍ତିମାନେ ବିଧାନସଭା ପରିସରରେ ପଶିକି ଏଭଳି କାଣ୍ଡ କଲେ, ସେମାନେ ଆମର ଯେଉଁ ଚୋରି କରିଛନ୍ତି ଆମକୁ ଫେରାଇ ଦିଅନ୍ତୁ। ଯଦି ଆପଣ ଆମର ସାମଗ୍ରୀକୁ ଫେରାଇ ନଦେବେ ବା ଆମର ଯେଉଁ ଘଣ୍ଟା ହେଉ, ଚେନ୍ ହେଉ, ଚଷମା ହେଉ, ଯଦି ଆପଣ ପ୍ୟାଣ୍ଟ ସାର୍ଟ ହେଉ ଯଦି ଫେରାଇ ନଦେବେ, ତାହେଲେ ଆମେ ଏ ପ୍ରସଙ୍ଗକୁ ନେଇକି ବିଧାନସଭାରେ ପୁଣି ଉଠେଇବୁ ଏବଂ ଆଇନର ଆଶ୍ରୟ ନେବୁ। ସେ କଥା ମଧ୍ୟ ସେ ସିଧାସଳଖ ଚେତାବନୀ ଦେଇଛନ୍ତି। ଏ ବିଷୟରେ ଆମେ ଏବେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡାମ, ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ କିଏ ଆସିଥିଲେ ଏଇ କଥା ଚୋରି କରିଛନ୍ତି, ତେଣୁ ଆମ ଯେଉଁ ଜିନିଷ ଆମର ଚୋରି ହୋଇଛି ଆମକୁ ଫେରାଇ ଦିଅନ୍ତୁ। ବାଚସ୍ପତିଙ୍କର ଯେତେବେଳେ ସେ ଚିଠି ଲେଖିଥିଲେ, ଆମେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ବାଚସ୍ପତିଙ୍କ ବାଇଟ୍ ନେବାକୁ ଚେଷ୍ଟା କରିଥିଲୁ ସୁରମା ପାଢ଼ୀଙ୍କର, ସେ କିନ୍ତୁ ଏ ବାବଦରେ କିଛି କହିନଥିଲେ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେତେବେଳେ ବିରୋଧୀ ସ୍ୱର ଉଠାଉଛନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ସମାଲୋଚନା କରୁଛନ୍ତି, ସେହି ସମୟରେ ଯଦି ଦେଖିବେ ବିଧାନସଭା ଭିତରୁ କଂଗ୍ରେସ ବିଧାୟକଙ୍କର ସଦସ୍ୟମାନଙ୍କର ଜିନିଷ ଚୋରି ହେଉଛି ଏବଂ କେଉଁ ଉଦ୍ଦେଶ୍ୟ ରଖି ଏଇଟା ଚୋରି କରାଯାଇଛି, ରାଜନୈତିକ ଉଦ୍ଦେଶ୍ୟ ଅଛି କି, ପ୍ରକୃତରେ କଂଗ୍ରେସ ନେତାଙ୍କର କଣ୍ଠରୋଧ କରାଯାଉଛି ବିଧାନସଭାରେ, ଏକଥା ଯେତେବେଳେ ରାମଚନ୍ଦ୍ର କାଣ୍ଡାମ ଅଭିଯୋଗ ଆଣୁଛନ୍ତି, ସେହି ସମୟରେ ଗଲା ଅଧିବେଶନରେ ଯେଉଁ ଘଟଣା ସବୁ ଘଟିଲା ବିଧାନସଭାରେ, ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ସେଇ କଥାକୁ ନେଇକି ଗୋଟେ ରାଜନୈତିକ ଅଭିଯୋଗ କି, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ କେତେ ସତ୍ୟ ରହିଛି ଏ ଘଟଣାର, ଏହାର ଯଦି ପୁଙ୍ଖାନୁପୁଙ୍ଖି ତଦନ୍ତ କରାଯିବ, ବିଧାନସଭା ସଚିବାଳୟ ପକ୍ଷରୁ କିଛି ସ୍ପଷ୍ଟୀକରଣ ଦିଆଯିବ, ତାହେଲେ ସ୍ପଷ୍ଟ ହେବ ଯେ କଂଗ୍ରେସ ବିଧାୟକ ଦଳ ନେତା ଯେଉଁ ଅଭିଯୋଗ ଆଣିଛନ୍ତି, ବାଚସ୍ପତିଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କରିଛନ୍ତି, ତାଙ୍କର ସୁନା ଚେନ୍ ଚୋରି ହେଇଛି, ଘଣ୍ଟା ଚୋରି ହେଇଛି, ଚଷମା ଚୋରି ହେଇଛି, କିଏ ଚୋରି କରିଛି, ଚୋର କିଏ, ବର୍ତ୍ତମାନ ଚୋର କିଏ, ସେଇଟା ହେଉଛି ବଡ଼ ପ୍ରଶ୍ନ, ଯେଉଁଥିପାଇଁ କି ସେମାନେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 25 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। 25 ତାରିଖ ଭିତରେ ବାଚସ୍ପତି ଆ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କଂଗ୍ରେସ ଯେଉଁ ଚେତାବନୀ ଦେଇଛି ଯେ ଆଗକୁ ଏ ପ୍ରସଙ୍ଗକୁ ନେଇକି ଜୋରଦାର ଲଢ଼େଇ କରିବ, ଗୃହରେ ଉଠାଇବ ଏବଂ ଆଇନର ଆଶ୍ରୟ ମଧ୍ୟ ନେବ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ। ଆପଣ ଶୁଣୁଥିଲେ, ଯେତେବେଳେ ବାଚସ୍ପତିଙ୍କୁ ପଚରାଗଲା ସେ ଏହାର କୌଣସି ଉତ୍ତର ରଖିନାହାନ୍ତି। ହୁଏତ ଏ ଘଟଣାକୁ ସେତିକି ଗୁରୁତ୍ୱ ଦିଆଯାଏ ନାହିଁ ବା କାହିଁକି କୁହାଯାଉନି, ଚୋରି ସାମଗ୍ରୀ କିଏ ଚୋରି କରିଛି, ମିଳିବ କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ତମାମ ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ କଥା ଭିତରେ ରହୁଛି, ଯଦି ଚୋରି ହେଉଛି ବିଧାନସଭାରୁ ବିଧାୟକଙ୍କ ସାମଗ୍ରୀ ବା ଗୁରୁତ୍ୱପୂର୍ଣ୍ଣ ଜିନିଷପତ୍ର, ତାହେଲେ ଭାବନ୍ତୁ ସାଧାରଣ ଲୋକ କିଭଳି ଭାବେ ସୁରକ୍ଷିତ। ଏଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।